ଇଣ୍ଡିଗୋ ବିମାନ ଚଳାଚଳ ଅବ୍ୟବସ୍ଥା ନେଇ ଯାତ୍ରୀଙ୍କ ଅସନ୍ତୋଷ। ଘଟଣା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦାୟୀ ବୋଲି କହିଛି ବିଜେଡି। ଦୀର୍ଘ ବର୍ଷେ ହେଲା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନିୟମ କରାଯାଇଥିଲା। ଏହି ଏକ ବର୍ଷ ଭିତରେ କିଭଳି ଇଣ୍ଡିଗୋ ଜାଣିପାରିଲାନି କେତେ ଅଧିକ ସଂଖ୍ୟାରେ ପାଇଲଟ, କ୍ୟାବିନ୍ କ୍ରୁ ମେମ୍ବର ଆବଶ୍ୟକ ପଡ଼ିବ? ବରଂ ଜାଣି ଜାଣି ଏହି ସମୟକୁ ଗଡ଼େଇ ଚାଲିଥିଲେ ଇଣ୍ଡିଗୋ କର୍ତ୍ତୃପକ୍ଷ, ଯେଉଁଥିପାଇଁ ଆଜି ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଣ୍ଡିଗୋ ବିମାନ ବିଳମ୍ବ ବାତିଲ ପାଇଁ କାହାର ଚାକିରି ଯାଇଛି, କିଏ ମେଡିକାଲ କେସ୍ରେ ଯାଇ ଅଟକି ରହିଛି? ଶୀତ ଋତୁରେ ଲୋକେ ବେଶୀ ବାହାରକୁ ବୁଲିବାକୁ ଯାଆନ୍ତି, ହେଲେ ବିମାନ ଚଳାଚଳରେ ଅବ୍ୟବସ୍ଥା ଯୋଗୁଁ ଲୋକେ ବହୁ ଅସୁବିଧାରେ ପଡ଼ିଛନ୍ତି। ଏତେ ସବୁ ପରେ ଦାୟିତ୍ୱରେ ଥିବା କିଛି ଇଣ୍ଡିଗୋ କର୍ମଚାରୀ ଯାତ୍ରୀଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଇଣ୍ଡିଗୋ ତରଫରୁ କୌଣସି ସଠିକ୍ ସୂଚନା ଗସ୍ତ ବାବଦରେ ଦିଆଯାଉନି। କେତେ ସମୟ ବିଳମ୍ବ, ପରବର୍ତ୍ତୀ ବିମାନ କେତେବେଳେ ଉଡ଼ାଣ ଭରିବ, ସେ ନେଇ କିଛି ସୂଚନା ମିଳୁନାହିଁ। ତୁରନ୍ତ ଏ ଘଟଣା ପ୍ରତି ଦୃଷ୍ଟି ନ ଦେଲେ ବିଜେଡି ଆଇନଗତ ଦିଗର ସହଯୋଗ ନେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଇଣ୍ଡିଗୋ କାଉଣ୍ଟରରେ ବହୁତ ମିସ୍ତ୍ରୀ ଚାଲିଛି।
ଗୋଟେ ବର୍ଷ ଯଦି ପ୍ରିପେୟାର କରିବାକୁ ଦିଆଯାଇଛି, ଗୋଟେ ଏୟାରଲାଇନ୍କୁ କଣ୍ଟିନ୍ୟୁଅସଲି ମନିଟର କରାଯାଏ, safety related, staff related, number of staff, number of passengers, service କେମିତି, ଯଦି ଡିଲେ ହେଲା ତାଙ୍କୁ ଠିକ୍ କମ୍ପନସେସନ୍ ମିଳିଲା ନା ନାହିଁ ଟାଇମ୍ରେ, ସବୁ କମ୍ପ୍ଲେନ୍ସକୁ କଲେକ୍ଟ କରିବା ଇନ୍ସପେକ୍ଟର୍ସଙ୍କ କାମ ଏଇଆ। ଜାହାଜ ଠିକ୍ ଅଛି ନା ନାହିଁ, ଇଞ୍ଜିନିୟର୍ସ ଇକ୍ୱିପ୍ଡ ଅଛନ୍ତି, କରେକ୍ଟ ରିକରେଣ୍ଟ ଟ୍ରେନିଂ ହେଉଛି ନା ନାହିଁ, ରିଫ୍ରେଶର ଟ୍ରେନିଂ ହେଉଛି ନା ନାହିଁ, ସେଫ୍ଟି ରେକର୍ଡ଼ କ'ଣ, ସବୁଥିପାଇଁକି everything is monitored to the full stop. ତ ବର୍ଷେ ହେଲାଣି ଯେଉଁ ଟାଇମ୍ ଦିଆଗଲା ଇଣ୍ଡିଗୋକୁ, ତ ବର୍ଷେ ହେଲାଣି ଯେଉଁ ଫ୍ଲାଇଟ୍ କଣ୍ଟ୍ରୋଲ ଇନ୍ସପେକ୍ଟର୍ସ ଅଛନ୍ତି, ଯେଉଁମାନେ ଇଣ୍ଡିଗୋକୁ ମନିଟର କରୁଥିବେ, ତ ସିଏ କ'ଣ ବର୍ଷେ ହେଲାଣି ଜାଣିପାରିଲେନି ଯେ ଇଣ୍ଡିଗୋର ଯେଉଁ ଫ୍ଲାଇଟ୍ ନମ୍ବର ଅଫ୍ ଫ୍ଲାଇଟ୍ସ ଅଛି, ଏ ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ସେତେବେଳେ ପାଇଲଟ ସର୍ଟେଜ୍ ପଡ଼ିବେ, କ୍ୟାବିନ୍ କ୍ରୁ ସର୍ଟେଜ୍ ପଡ଼ିବେ? ତ ଏଇଟା ଦାୟିତ୍ୱ କାହାର? ରେଗୁଲେଟରୀ ଅଥରିଟିର, ଯେ ଗୋଟେ ପ୍ରାଇଭେଟ୍ ଏଣ୍ଟିଟିକୁ କୁହ ଯେ ତମେ ବର୍ଷେ ଟାଇମ୍ ନେଇଥିଲ, ପ୍ରିପାରେସନ୍ କାହିଁ ତମର?
ଯଦି ଜଣେ ଲୋକ ଏୟାରପୋର୍ଟକୁ ଆସୁଛନ୍ତି ଆଉ ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ଯେଉଁଟା ତାଙ୍କର ତ୍ରୁଟି, ଯିଏ ପ୍ୟାସେଞ୍ଜରଟି ଯାଉଛି ତାର ଦାୟିତ୍ୱ ସେ ଏୟାରଲାଇନ୍ର। ଇଣ୍ଡିଗୋ ତାର ଦାୟିତ୍ୱ ତୁଲେଇ ଯେତେ ପ୍ୟାସେଞ୍ଜର ତାଙ୍କ ପାଖରେ ଟିକେଟ୍ କାଟୁଛନ୍ତି, ଏକ ସେ ତାଙ୍କୁ ଇନଫର୍ମେସନ୍ କରିବା ଦରକାର ଯେ ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ସିଏ ରିସେଡ୍ୟୁଲ୍ କରି ପୁଣି ଇନଫର୍ମ କରିବା ଦରକାର ଯେ ନେକ୍ସଟ କେତେବେଳେ ଅଛି। ଏବଂ ସବୁଠାରୁ ବଡ଼ କଥା ଯେ ଯେତେବେଳେ ଏୟାରପୋର୍ଟ ଭିତରକୁ ଯାଉଛନ୍ତି, ତାଙ୍କର ଜଳଖିଆ ଠାରୁ ନେଇକରି ତାଙ୍କର କେୟାର ନିଶ୍ଚିତ ଭାବେ ଇଣ୍ଡିଗୋ ନେବା ଦରକାର। ଯଦି ସେ ଏ ଜିନିଷ ନ କରେ, ଆମେ ବାଧ୍ୟ ହେବୁ ଯେ ଆଇନତଃ ଯେଉଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନେବୁ।